ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଇ କିଛିଦିନ ହେବ ବିଦେଶରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଖବର ବାରମ୍ବାର ଆସୁଛି। ଏହା ଦେଶ ପାଇଁ ଏକ ଚିନ୍ତାଜନକ ଖବର ପାଲଟିଥିବା ବେଳେ ଏନେଇ ଲୋକସଭାରେ ମଧ୍ୟ ବିତର୍କ ଆରମ୍ଭ ହୋଇଛି। ଏକ ପ୍ରଶ୍ନର ଜବାବରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ବିଦେଶରେ ଭାରତୀୟ ଛାତ୍ରମାନଙ୍କ ମୃତ୍ୟୁ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ କାନାଡାରେ ସର୍ବାଧିକ 172 ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏହାପରେ ଆମେରିକାରେ 108 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ରିଟେନରେ 58, ଅଷ୍ଟ୍ରେଲିଆରେ 57, ରୁଷରେ 37 ଏବଂ ଜର୍ମାନୀରେ 24 ଜଣ ଶିକ୍ଷାର୍ଥୀଙ୍କର ମୃତ୍ୟୁ ଘଟିଛି। ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଜଣେ ଛାତ୍ରଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ବିଦ୍ୟାର୍ଥୀଙ୍କ ପାଇଁ ବିଦେଶ ବିପଦ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। କାଶ୍ମୀର କୁପୱାଡ଼ା ଜିଲ୍ଲାରେ ଏନକାଉଣ୍ଟର, ଗୁଳି ବିନିମୟରେ 3 ଆହତ, ଜଣେ ଯବାନ ଶହୀଦ। ସେପଟେ ଅମରନାଥ ଯାତ୍ରାରେ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ରର ଖୁଲାସା କଲା ର। ସ୍ପେସ୍ ଷ୍ଟେସନରେ ପହଞ୍ଚିବେ ଭାରତର ଜଣେ ଗଗନଯାତ୍ରୀ। ଅଗଷ୍ଟରେ ଅଭିଯାନ ଆରମ୍ଭ କରିବାକୁ ଚାଲିଛି ପ୍ରସ୍ତୁତି। ନାସା ସହିତ ଆଲୋଚନା ଚାଲିଥିବା ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ବିଦେଶରେ ରହି ଭାରତୀୟ ଶିକ୍ଷାର୍ଥୀଙ୍କୁ ନେଇ ଚିନ୍ତାଜନକ ଖବର। ଗତ 5 ବର୍ଷରେ 41 ଦେଶରେ 633 ଜଣ ହରାଇଛନ୍ତି ଜୀବନ। ଲୋକସଭାରେ ତଥ୍ୟ ରଖିଲା ବିଦେଶ ମନ୍ତ୍ରାଳୟ। ଆମେରିକା ଇତିହାସରେ ପ୍ରଥମ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଥମ ଥର ପ୍ରାର୍ଥୀ ହେଲେ ଜଣେ ଭାରତୀୟ ବଂଶୋଦ୍ଭବ। ରାଷ୍ଟ୍ରପତି ପଦରେ ଲଢ଼ିବେ କମଲା ହାରିସ୍। ପ୍ୟାରିସ୍ ଅଲିମ୍ପିକ୍ ସୁଟିଂରୁ ବାଦ୍ ପଡ଼ିଲା ଭାରତ। ମେଡାଲ ପାଇଁ ଲକ୍ଷ୍ୟଭେଦ କରିବାରେ ବିଫଳ ହେଲେ ଭାରତୀୟ ଖେଳାଳି। କ୍ୱାଲିଫାୟର ରାଉଣ୍ଡରୁ ପଡ଼ିଲେ ବାଦ୍। ଅଗଷ୍ଟରେ କିଭ୍ ଯାତ୍ରା କରିବେ ମୋଦି। ପୁଟିନଙ୍କ ସହିତ ହୋଇସାରିଛି ଆଲୋଚନା। ଯୁଦ୍ଧ ବନ୍ଦ ହେବା ନେଇ ପ୍ରସ୍ତାବ ରଖିପାରନ୍ତି ପ୍ରଧାନମନ୍ତ୍ରୀ। ପୁଣି ଥରେ ଜମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ଏହି ଏନକାଉଣ୍ଟରରେ ସେନାର 3 ଜଣ ଯବାନ ଆହତ। ଆହତ ଯବାନମାନଙ୍କୁ ଆର୍ମି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅମରନାଥ ଯାତ୍ରା ବେଳେ ଏକ ବଡ଼ ଧରଣର ଆକ୍ରମଣ କରିବାକୁ ପାକିସ୍ତାନ କରିଥିବା ଷଡ଼ଯନ୍ତ୍ରର ଖୁଲାସା କରିଛି ଭାରତୀୟ ଗୁଇନ୍ଦା। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଏବଂ ବଦର ଖଲାସା ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନର ଷଡ଼ଯନ୍ତ୍ର ବିଷୟରେ ଭାରତୀୟ ଗୁଇନ୍ଦା ସଂସ୍ଥା ସୂଚନା ପାଇଛି। ଗୁଇନ୍ଦା ଏଜେନ୍ସିର ଇନପୁଟ୍ ଅନୁଯାୟୀ ଅମରନାଥ ଯାତ୍ରା ସମୟରେ ଆଇଏସ୍ଆଇ ଏକ ବଡ଼ ଆକ୍ରମଣର ଯୋଜନା କରୁଛି। କେବଳ ଏତିକି ନୁହେଁ, ବଦର ଖଲାସା ଆତଙ୍କବାଦୀ ସଂଗଠନ ମାଧ୍ୟମରେ ପଞ୍ଜାବ ଏବଂ ଦିଲ୍ଲୀରେ ଆଇଏସ୍ଆଇ କିପରି ବିଜେପି ନେତା ତଥା ହିନ୍ଦୁ ନେତାଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଛି, ସେ ନେଇ ସୂଚନା ମଧ୍ୟ ଭାରତୀୟ ଗୁଇନ୍ଦା ଏଜେନ୍ସି ହାତରେ ଲାଗିଛି। ଗୁଇନ୍ଦା ଏଜେନ୍ସିର ଇନପୁଟ୍ ଅନୁସାରେ ଆଇଏସ୍ଆଇ ପଞ୍ଜାବର ଗ୍ୟାଙ୍ଗଷ୍ଟାର, ରେଡିକାଲ୍ସ ଗୋଷ୍ଠୀ ଏବଂ ଆତଙ୍କୀ ସଂଗଠନ ମାଧ୍ୟମରେ ଅମରନାଥ ଯାତ୍ରାରେ ବଡ଼ ଧରଣର ଆକ୍ରମଣର ଷଡ଼ଯନ୍ତ୍ର ଏବଂ ଶ୍ରଦ୍ଧାଳୁଙ୍କ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ଭାରତର ମହାକାଶ ମିଶନକୁ ନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ବଡ଼ ସୂଚନା। ଲୋକସଭାରେ ସେ କହିଛନ୍ତି, ଇସ୍ରୋର ଗଗନଯାତ୍ରୀ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ମହାକାଶ ଷ୍ଟେସନର ଯାତ୍ରା କରିବାକୁ ଯାଉଛନ୍ତି। ଲୋକସଭାରେ ଏକ ଲିଖିତ ଜବାବରେ ସେ କହିଛନ୍ତି, ଭାରତୀୟ ମହାକାଶ ଏଜେନ୍ସି ଓ ଆମେରିକାର ମହାକାଶ ଏଜେନ୍ସି ନାସା ଏକାଠି ମିଶି ଏକ ମିଶନ ଲଞ୍ଚ କରିବାକୁ ଯାଉଛନ୍ତି। ଏହି ମିଶନରେ ଭାରତର ଜଣେ ମହାକାଶ ଯାତ୍ରୀ ଯିବେ। ସେ କହିଛନ୍ତି, ଅଗଷ୍ଟରେ ମହାକାଶ ଯାତ୍ରୀଙ୍କୁ ପଠାଯାଇପାରେ। ଉଲ୍ଲେଖନୀୟ ଯେ ଏହା ନାସାର ଏକ ପ୍ରାଇଭେଟ୍ କମ୍ପାନୀ ଓ ଇସ୍ରୋ ଭିତରେ ଏକ ମିଳିତ ମିଶନ। ଆକ୍ସିୟମ୍ ସ୍ପେସ୍ ନାମକ କମ୍ପାନୀ ସହ ଇସ୍ରୋ ମଧ୍ୟ ଚୁକ୍ତି କରିଛି। ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ ମାସରେ ଏହି ମିଶନ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯିବ। ଇସ୍ରୋ ପୂର୍ବରୁ ଏୟାରଫୋର୍ସରୁ ସିଲେକ୍ଟ କରାଯାଇଥିବା 4 ଅନ୍ତର୍ଜାତୀୟ ମହାକାଶ ଯାତ୍ରୀଙ୍କୁ ମିଶନ ଗଗନଯାନର ଟ୍ରେନିଂ ଦେଉଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଯାଉଥିବା ମହାକାଶ ଯାତ୍ରୀ ତାଙ୍କ ଭିତରୁ ଜଣେ ରହିବେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ବିଦେଶରେ ପଢୁଥିବା ଭାରତୀୟ ଛାତ୍ରମାନଙ୍କୁ ନେଇ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ 41ଟି ଦେଶରେ ପାଖାପାଖି 633 ଜଣ ଭାରତୀୟ ଶିକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଛି। କାନାଡାରେ ସର୍ବାଧିକ 172 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ହିଂସାତ୍ମକ ଆକ୍ରମଣରେ 19 ଜଣ ଛାତ୍ର ପ୍ରାଣ ହରାଇଛନ୍ତି। ମୃତ୍ୟୁର ପ୍ରମୁଖ କାରଣଗୁଡ଼ିକ ମଧ୍ୟରେ ପ୍ରାକୃତିକ କାରଣ, ଦୁର୍ଘଟଣା ଏବଂ ଜରୁରୀକାଳୀନ ଚିକିତ୍ସା ପରିସ୍ଥିତି ରହିଛି। କେରଳର ସାଂସଦ କୋଡିକୁନିଲ ସୁରେଶଙ୍କ ପ୍ରଶ୍ନ ଉପରେ ଲୋକସଭାର ମୌସୁମୀ ଅଧିବେଶନରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଏହି ସୂଚନା ଦେଇଛନ୍ତି।
ବୈଦେଶିକ ମନ୍ତ୍ରୀ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ କାନାଡାରେ ସର୍ବାଧିକ 172 ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏହାପରେ ଆମେରିକାରେ 108 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ରିଟେନରେ 58, ଅଷ୍ଟ୍ରେଲିଆରେ 57, ରୁଷରେ 37 ଏବଂ ଜର୍ମାନୀରେ 24 ଜଣ ଶିକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଛି। ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଜଣେ ଛାତ୍ରଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ତେବେ ବିଦେଶରେ ଭାରତୀୟ ଛାତ୍ରଙ୍କ ଉପରେ ହୋଇଥିବା ହିଂସାତ୍ମକ ଆକ୍ରମଣ ବିଷୟରେ ପଚରାଯାଇଥିବା ଅନ୍ୟ ଏକ ପ୍ରଶ୍ନ ଉପରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ମିଶନ ପୋଷ୍ଟ ସହିତ ଉପଲବ୍ଧ ତଥ୍ୟରୁ ନିକଟରେ ବିଦେଶ ଯାଇଥିବା ଭାରତୀୟ ଛାତ୍ରଙ୍କ ପ୍ରତି ହିଂସା ବୃଦ୍ଧି ପାଇନାହିଁ। 2024ର ତଥ୍ୟ ଅନୁସାରେ ବର୍ତ୍ତମାନ ବିଦେଶରେ 1.33 ମିଲିୟନ ଭାରତୀୟ ଶିକ୍ଷାର୍ଥୀ ଅଧ୍ୟୟନ କରୁଛନ୍ତି। ଲୋକସଭାରେ ଉପସ୍ଥାପିତ ହୋଇଥିବା ବିଦେଶ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 3 ବର୍ଷ ମଧ୍ୟରେ ବିଦେଶରେ ପଢୁଥିବା ଭାରତୀୟ ଛାତ୍ରଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2022ରେ ଏହି ସଂଖ୍ୟା 0.75 ମିଲିୟନ ଥିଲା, ଯାହାକି 2023ରେ 0.93 ମିଲିୟନକୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଏହା 1.33 ମିଲିୟନ ଅଟେ। ଚଳିତ ବର୍ଷ 1 ଜାନୁଆରୀରେ 101ଟି ଦେଶରେ ଉଚ୍ଚଶିକ୍ଷା ଲାଭ କରୁଥିବା ପ୍ରାୟ 13.35 ଲକ୍ଷ ଭାରତୀୟ ଛାତ୍ର ବିଦେଶ ମନ୍ତ୍ରାଳୟ ଦ୍ୱାରା ତଥ୍ୟ ଉପସ୍ଥାପନ କରାଯାଇଥିଲା। ଏଥିମଧ୍ୟରୁ ସର୍ବାଧିକ 4.27 ଲକ୍ଷ ଛାତ୍ର କାନାଡାରେ ଅଧ୍ୟୟନ କରୁଛନ୍ତି। ତାପରେ ଆମେରିକାରେ 3.37 ଲକ୍ଷ ଛାତ୍ର ଏବଂ ବ୍ରିଟେନରେ 1.85 ଲକ୍ଷ ଛାତ୍ର ଅଧ୍ୟୟନ କରୁଛନ୍ତି। ବିଦେଶ ମନ୍ତ୍ରାଳୟ ଏହାର ପ୍ରତିକ୍ରିୟାରେ କହିଛି ଯେ 2510 ଭାରତୀୟ ଛାତ୍ର ଏବେ ବି ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଶିକ୍ଷା ଜାରି ରଖିଛନ୍ତି। ଆମେରିକା ଇତିହାସରେ ପ୍ରଥମ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଥମ ଥର ପ୍ରାର୍ଥୀ ହେଲେ ଜଣେ ଭାରତୀୟ ବଂଶୋଦ୍ଭବ। ଆମେରିକା ନିର୍ବାଚନ ଲଢ଼ିବେ କମଲା ହାରିସ୍। ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ବିଧିବଦ୍ଧ ଘୋଷଣା। ଦଳ ତାଙ୍କୁ ବିଶ୍ୱାସ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କମଲା ହାରିସ୍। ଏଥର ଆମେରିକାରେ ଟ୍ରମ୍ପ ହାରିସ୍ ଲଢ଼େଇ। ଜୋ ବାଇଡେନ୍ ରାଷ୍ଟ୍ରପତି ରେସ୍ରୁ ବାଦ୍ ପଡ଼ିବା ପରେ କମଲା ହାରିସ୍ଙ୍କର ନାଁ ସାମ୍ନାକୁ ଆସିଥିଲା। ନିର୍ବାଚନରେ ଦମଦାର ପ୍ରଚାର ଯୋଗୁଁ କମଲା ହାରିସ୍ଙ୍କୁ ଦଳ ପ୍ରାର୍ଥୀ ଭାବେ ବାଛିଥିବା କୁହାଯାଉଛି। ହାରିସ୍ଙ୍କୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସମର୍ଥନ ଜଣାଇଛନ୍ତି। ହାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଏଥର ଆମେରିକା ନିର୍ବାଚନରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଆମେରିକାର ଡେମୋକ୍ରାଟିକ୍ ପାର୍ଟି ତରଫରୁ ନିର୍ବାଚନ ଲଢ଼ିବେ କମଲା ହାରିସ୍। ସେ ରାଷ୍ଟ୍ରପତି ପ୍ରାର୍ଥୀ ପତ୍ରରେ ସ୍ୱାକ୍ଷର କରିଥିବା ନେଇ ଏକ୍ସରେ ଘୋଷଣା କରିଛନ୍ତି। ପ୍ରଥମ କୃଷ୍ଣକାୟ ମହିଳା ଓ ଦକ୍ଷିଣ ଏସୀୟ ଆମେରିକୀୟ ଭାବେ ଆମେରିକାର ମୁଖ୍ୟ ପଦରେ ଲଢ଼ିବେ କମଲା। କମଲା ହାରିସ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ସୂଚନା ଦେଇ କହିଛନ୍ତି ଯେ ଆଜି ମୁଁ ରାଷ୍ଟ୍ରପତି ପଦ ପାଇଁ ମୋର ପ୍ରାର୍ଥୀ ଘୋଷଣା କରି ଫର୍ମରେ ଦସ୍ତଖତ କରିଛି। ପ୍ରତ୍ୟେକ ଭୋଟ ପାଇବା ପାଇଁ ମୁଁ କଠିନ ପରିଶ୍ରମ କରିବି ଏବଂ ନଭେମ୍ବରରେ ଆମେ ନିଶ୍ଚିତ ଜିତିବୁ ବୋଲି କହିଛନ୍ତି କମଲା। ପ୍ୟାରିସ୍ ଅଲିମ୍ପିକ୍ସ 2024ର ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ପ୍ରଥମ ଦିନରେ ଭାରତୀୟ ସୁଟରଙ୍କଠାରୁ ପଦକ ଆଶା କରାଯାଉଥିଲା, କିନ୍ତୁ ଖେଳାଳିମାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। 10 metre air rifle mix team ଇଭେଣ୍ଟରେ ଉଭୟ ଭାରତୀୟ ଯୋଡ଼ି ଫାଇନାଲରେ ପ୍ରବେଶ କରିପାରିନଥିଲେ। ଇଲାଭେନିଲ ଭଲାରିବନ ଏବଂ ସନ୍ଦୀପ ସିଂ ଦ୍ୱାଦଶ ସ୍ଥାନରେ ରହିଥିଲେ। ସେହିପରି ରମିତା ଜିନ୍ଦଲ ଏବଂ ଅର୍ଜୁନ ବାବୁତା ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ରମିତା ଅର୍ଜୁନ ମୋଟ 628.7 ପଏଣ୍ଟ ହାସଲ କରିଛନ୍ତି, ଯେଉଁଠାରେ ଏଲାଭେନିଲ ସନ୍ଦୀପ 626.3 ପଏଣ୍ଟ ସ୍କୋର କରିପାରିଛନ୍ତି। କହି ରଖୁଛୁ ଯେ କେବଳ 10 metre air rifle mixed team ଇଭେଣ୍ଟରେ ମେଡାଲ ରାଉଣ୍ଡ ପାଇଁ କେବଳ ଶ୍ରେଷ୍ଠ ଚାରି ଦଳ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଇଭେଣ୍ଟର ଫାଇନାଲ 27 ଜୁଲାଇରେ ଅନୁଷ୍ଠିତ ହେଉଛି। ଅଲିମ୍ପିକ୍ ଖେଳର ପ୍ରଥମ ଦିନରେ ଭାରତରୁ ପଦକ ଜିତିବାର ରେକର୍ଡ ଭାରୋତ୍ତୋଳନକାରୀ ମୀରାବାଇ ଚାନୁଙ୍କ ନାଁରେ ରହିଛି। ଟୋକିଓ ଅଲିମ୍ପିକ୍ସ 2020ର ପ୍ରଥମ ଦିନରେ ଚାନୁ ରୌପ୍ୟ ପଦକ ଜିତିଥିଲେ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।